କାଳେ ଭୋକ ଆଉ ଗରିବୀକୁ ନେଇ ଅନେକ କଥା, କାହାଣୀ, ସଂଘର୍ଷ। ହେଲେ ଆମେ ଆପଣଙ୍କୁ ଭୋକ କଥା କହିବୁନି, କହିବୁ ଏମିତି ଜଣେ ମଣିଷଙ୍କ କଥା ଯେ ନିଜ ପେଟରୁ କାଟି ଅନ୍ୟ ଅନେକ ମଣିଷଙ୍କ ପେଟ କଥା ବୁଝୁଛି, ଭୋକ ବି ମେଣ୍ଟାଉଛି। ଆଜିର ଭଲ ଖବରରେ ଦେଖିବା ଏକଦା ଭୋକର ଭୂଗୋଳ ଭାବେ ଅପଖ୍ୟାତ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରୁ ଶେଖ କାସିମଙ୍କ କାହାଣୀ।
ଭାବନ୍ତୁନି ଇଏ କେଉଁ ଛୋଟକାଟର ହୋଟେଲ କି ଭୋଜି ଭାତର ଦୃଶ୍ୟ। ଘର ଆଗରେ ଲାଗିଥିବା ଏ ବୋର୍ଡକୁ ଦେଖନ୍ତୁ। ମଳିଚିଆ ବେଶଭୂଷାର ଏ ମଣିଷଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ତାଙ୍କ ଭିତରର ମଣିଷ ପଣିଆକୁ। ଶେଖ ମହମ୍ମଦ କାସିମ, ରାୟଗଡ଼ା କଲ୍ୟାଣସିଂହପୁରର ପ୍ରିୟ କାସିମ ଚାଚା। ଅସହାୟ ବୃଦ୍ଧ ବୃଦ୍ଧା ଓ ଦୁଃଖୀ ମଣିଷଙ୍କ ପତରରେ ଖାଦ୍ୟ ବାଢ଼ି ଦେବାରେ ତାଙ୍କ ଆନନ୍ଦ, ଭୋକିଲାଙ୍କ ଭୋକ ମେଣ୍ଟାଇବାରେ ତାଙ୍କ ଖୁସି। ସେଇଥିପାଇଁ ପ୍ରତି ଗୁରୁବାର ତାଙ୍କରି ହାତ ପରସାକୁ ଅନେକ ଭୋକିଲା ପେଟର ଆଶା।
ଦଉଛନ୍ତି, ସବୁ ଗୁରୁବାରକୁ ଗୁରୁବାର ଦଉଛନ୍ତି, ମିଠା ଦଉଛନ୍ତି, ଡାଲି ଦଉଛନ୍ତି, ଆଲୁ ବଡ଼ି ତରକାରୀ ଦଉଛନ୍ତି, ଭାତ।
20 ବର୍ଷ ତଳେ କାସିମ ଚାଚା ଏଇ ଗାଁକୁ ଆସିଲା ବେଳେ ତାଙ୍କ ପରିବାର ବି ଭୋକ ସହ ଜୁଝୁଥିଲା। ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁନଥିଲା ସ୍ତ୍ରୀ ପିଲାଙ୍କୁ। ଧୀରେ ଧୀରେ ପରିଶ୍ରମ କରି ଚିକେନ ଦୋକାନଟିଏ କଲେ, ନିଜ ପରିବାରର ଭୋକ ମେଣ୍ଟିଲା। ଆଉ ପଣ କଲେ ଏଇ ରୋଜଗାରରୁ ବଞ୍ଚେଇ ଅନ୍ୟର ଭୋକ ମେଣ୍ଟାଇବେ। ସବୁଦିନେ ନହେଲେ ନାହିଁ ଜାତି ଧର୍ମ ଭେଦଭାବର ବାଡ଼ ଭାଙ୍ଗି ସପ୍ତାହକୁ ଥରଟିଏ ଭୋକିଲା ମଣିଷଙ୍କୁ ପେଟ ପୂରା ଖାଇବାକୁ ଦେବେ। କାସିମଙ୍କ ଇଚ୍ଛାକୁ ପରିବାରର ସମର୍ଥନ ପରେ ଚାଲିଛି ଚାଚାଙ୍କ ଏଇ ମହତ୍ କାମ।
ସେ ଭଗବାନ ଦୟାରେ ଗାଁ ଆଇଲୁ, ମୁଁ ଭଲ ପଡ଼ିଲି, ଭଲ ଚାଲୁଛି, ଦୋକାନ ବାଡ଼ି କରି କରିକି ଭଲ ରହୁଛି। ସେ ଭିତରେ ଆମେ ଖାଇବା ପିଇବା ଅଛି ବୋଲିକିରି ବଲଗା ଥିବା ଟିକେ ହେଲେ ଦେବା ଗରିବ ଲୋକ ବୋଲିକିରି ଉଦ୍ଦେଶ୍ୟରେ ଏ କାମ କରୁଛନ୍ତି। ମୋତେ ଆହୁରି କେତେ ଦେବି ବୋଲିକି ବିଶ୍ୱାସ ମୁଁ ମୋତେ ମୋ ମନୋଭାବରେ ଭାବୁଛି ଏକା। ଆଉ 100 ଲୋକ ପର୍ଯ୍ୟନ୍ତ ଆଇଲା ବି ଦେବାକୁ ମୁଁ ରେଡ଼ି।
ଆମର ମା ବାପା, ମୁଁ, ମୋ ୱାଇଫ୍ ସବୁ ବସିକିରି ଗୋଟେ ନିଷ୍ପତ୍ତି ନିଆହେଇଛି। ମୋ ବାପାଙ୍କ ନିଷ୍ପତ୍ତି ହିଁ ଚାଲିଛି ସାର୍।
ତାଙ୍କ ଆର୍ଥିକ ସାଧ୍ୟ ମତେ ସେ କିଛି ଲୋକଙ୍କୁ ପ୍ରତି ଗୁରୁବାର ଦିନ ଖାଇବାକୁ ଯୋଗାଉଛନ୍ତି। ଆମେ ନଜରରେ ଆସିଛି ସେଇଟା, ଆଉ ନିଶ୍ଚିତ ଭାବେ ତାଙ୍କର ଏଇ ମହତ୍ ସମାଜସେବା କାର୍ଯ୍ୟ ପ୍ରଶଂସନୀୟ। ନିଶ୍ଚିତ ଭାବେ କିଛି ତାଙ୍କ ପାଇଁ କିଛି କରିପାରିଲେ ମୁଁ ବି ବ୍ୟକ୍ତିଗତ ସ୍ତରରେ ଖୁସି ହେବି।
ନିଜେ ଗରିବୀ ଗଞ୍ଜଣାରୁ ମୁକୁଳି ନଥିଲେ ବି ଅନ୍ୟର ପେଟ ଭରିବାକୁ କାସିମ ଚାଚାଙ୍କ ଏ ସଂକଳ୍ପକୁ ନେଇ ଏବେ ସବୁଠି ପ୍ରଶଂସା, ଚର୍ଚ୍ଚା। କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।
ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିରୁ ରାଜ୍ୟର ବିଭିନ୍ନ